ପାକିସ୍ତାନ, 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 ପାକିସ୍ତାନ।
ଆତଙ୍କବାଦୀଙ୍କ ଦ୍ୱାରା ସହିଦ ହୋଇଥିବା 26 ଜଣ ଭାରତୀୟ ହିନ୍ଦୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରାକଲେ ଜଗା ବଳିଆ ଫାଉଣ୍ଡେସନ। ଗତ 22 ତାରିଖ ଦିନ ଜମ୍ମୁ କାଶ୍ମୀରର ପହଲଗାମଠାରେ ନିଷ୍ଠୁର ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଆଖିବୁଜା ଗୁଳିଚାଳନା ଫଳରେ ଚାଲିଯାଇଥିଲା 26 ଜଣ ଭାରତୀୟଙ୍କ ଜୀବନ, ଯାହାକୁ ନେଇ ପୁରା ସ୍ତବ୍ଧ ହୋଇଯାଇଥିଲା ଭାରତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ନିଷ୍ଠୁର କିପରି ହୋଇପାରିଲେ ଆତଙ୍କବାଦୀମାନେ? ଧର୍ମ ପଚାରି ନିଜ ସନ୍ତାନ ଏବଂ ସ୍ତ୍ରୀ, ମା, ଭଉଣୀଙ୍କ ସାମ୍ନାରେ ଗୁଳି କରି ହତ୍ୟା କରିବାକୁ ହଜମ କରିପାରୁନାହାନ୍ତି ଭାରତର ପ୍ରତ୍ୟେକ ନାଗରିକ। ସମସ୍ତଙ୍କ ମନରେ ଆତଙ୍କବାଦୀଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହୋଇଛି। କିନ୍ତୁ ଆତଙ୍କବାଦୀଙ୍କୁ ଦୀର୍ଘ ଦଶନ୍ଧି ଧରି ପାଳି ଆସୁଥିବା ନିଜେ ସ୍ୱୀକାର କରିଛି ପାକିସ୍ତାନ, ଯାହାକୁ ଶୁଣିବା ପରେ ଭାରତ ସରକାର ପାକିସ୍ତାନ ଉପରେ ଲଗାଇଛି କଟକଣା। ଭାରତରୁ ପାକିସ୍ତାନକୁ ବୋହିଯାଇଥିବା ସିନ୍ଧୁ ନଦୀ ଉପରେ ରୋକ ଲଗାଯାଇଛି, ଯାହାଫଳରେ ହାହାକାର ପଡ଼ିଛି ପାକିସ୍ତାନରେ। ଭାରତ ପକ୍ଷରୁ ମଧ୍ୟ ଆତଙ୍କବାଦୀଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଛି। କେତେଜଣ ଆତଙ୍କବାଦୀ ମରି ମଧ୍ୟ ଯାଇଛନ୍ତି। ଭାରତ ଚୁପ୍ ନ ବସି ଯୁଦ୍ଧ ଘୋଷଣା କରିପାରେ ବୋଲି ଆଗରୁ ସତର୍କ ରହିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆତଙ୍କୀମାନଙ୍କ ଗୁଳିରେ ସହିଦ ହୋଇଥିବା ଲୋକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗା ବଳିଆ ଫାଉଣ୍ଡେସନ ତରଫରୁ ଗତକାଲି ସନ୍ଧ୍ୟା 7ଟା ସମୟରେ ରାଜନଗର ମା ତାରିଣୀଙ୍କ ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ମା ଦୁର୍ଗାଙ୍କ ମନ୍ଦିର ନିକଟରେ 1 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସେଠାରୁ ରାଜନଗର ବଜାର ଦେଇ ତହସିଲ କାର୍ଯ୍ୟାଳୟ ସାମ୍ନାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ସହ ପାକିସ୍ତାନର ଜାତୀୟ ପତାକାରେ ଅଗ୍ନି ସଂଯୋଗ କରି ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନରେ ରାଜନଗର ଅଞ୍ଚଳରେ ନାରା ଦେଇଥିଲେ ଜଗା ବଳିଆ ଫାଉଣ୍ଡେସନ କର୍ମୀମାନେ।
ପାକିସ୍ତାନ, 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 ପାକିସ୍ତାନ।
ଜଗା ବଳିଆ ଫାଉଣ୍ଡେସନ କର୍ମୀ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଆମେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଆତଙ୍କବାଦୀମାନଙ୍କୁ ଦମନ କରି ଭାରତବାସୀଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଏ ଦୃଶ୍ୟ ଦେଖିବା ପାଇଁ ରାଜନଗର ଶତାଧିକ ଲୋକେ ରୁଣ୍ଡ ହୋଇ ସମର୍ଥନ ଜଣାଇଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ, ଗତ ଏପ୍ରିଲ 22 ତାରିଖରେ ଯେଉଁ କାଶ୍ମୀରରେ ଥିବା ପହଲଗାମକୁ ଆମର ବହୁ ଭ୍ରମଣକାରୀ ଭ୍ରମଣ କରିବା ପାଇଁ ଯାଇଥିଲେ ଏବଂ ସେଠାରେ କିଭଳି ଭାବେ ଆତଙ୍କବାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ତେଣୁ ଆଜି ତ ଆମେ ଆମର ଜଗା ବଳିଆ ଫାଉଣ୍ଡେସନ ତରଫରୁ ଆମେ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ। ଆମେ ତ ତାଙ୍କୁ ଫେରାଇ ଆଣିପାରିବୁନି, କିନ୍ତୁ ମୁଁ ସୋସିଆଲ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଭାରତ ସରକାରଙ୍କୁ, ଆପଣ ସେଇ ଯେଉଁ ଆତଙ୍କବାଦୀମାନଙ୍କୁ ଗୋଟି ଗୋଟି କରି, ଗୋଟି ଗୋଟି କରି ସମସ୍ତଙ୍କୁ ଧରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। 1919 ମସିହାର କଥା, ଜାଲିଆନାବାଗ ହତ୍ୟାକାଣ୍ଡର କଥା, ଯେମିତି ଜେନେରାଲ ଡାୟର ସମସ୍ତଙ୍କୁ ମାରି ସେଠି ରକ୍ତର ନଦୀ ଖେଳାଇଥିଲେ, ଠିକ୍ ସେଇଭଳିଆ ଆଜି 26 ଜଣ ଭାରତୀୟଙ୍କର ଏ ମୃତ୍ୟୁରେ ଆଜି ସାରା ଦେଶ ଆଜି ବିଚଳିତ ଏବଂ ଭୟଭୀତ ମଧ୍ୟ। ଯଦି ସରକାର ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କିମ୍ବା ଯଦି ଦୋଷୀକୁ ଉଚିତ ଦଣ୍ଡ ନ ମିଳେ, ତାହେଲେ ହୁଏତ ଆମେମାନେ ବି ଆମ ଘରେ ସୁରକ୍ଷିତ ମନେ କରିବୁ। ତେଣୁ ମୁଁ ବିନୀତ ଅନୁରୋଧ ରଖିବି ଭାରତ ସରକାରଙ୍କୁ, ଦୋଷୀମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ସମସ୍ତଙ୍କୁ ପ୍ରତ୍ୟକ୍ଷ ଭାବେ ଗୁଳି କରି ହତ୍ୟା କରାଯାଉ।
भारत माता की भारत माता की वंदे वंदे वंदे
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
ପାକିସ୍ତାନ, ପାକିସ୍ତାନ, ଆରେ ପାକିସ୍ତାନ ହାୟ ହାୟ, ପାକିସ୍ତାନ ହାୟ।